ମା, ମୋ ବାପାଙ୍କୁ ଛାଡ଼ି ପଳେଇ ଆସିବାର 25 ବର୍ଷ ପରେ ମୋ ବାପାଙ୍କୁ ଆଣି ତମ ଘରକୁ ଆସିଛି ଏଇଥିପାଇଁ କି ତମେ ଆଜି ମୋତେ ଉତ୍ତର ଦେବ, ତମ ବଢ଼ିଲା ପୁଅକୁ ଉତ୍ତର ଦେବ। ସତ କହିଲ ମା, ମୋ ବାପାଙ୍କୁ ଭୁଲିଗଲା ପରେ ତମେ କେମିତି ଅଛ? ଜୟ ଜଗନ୍ନାଥ। ମୋ ନାଁ ସୁଧାକର ମହାରଣା, ମୋର ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦାନପୁର।
ଭାଇ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରାରେ 5 ବର୍ଷ ହେଲା।
ଆଉ ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ?
ପ୍ରଥମ ଯାତ୍ରା ଅନୁଷ୍ଠାନ ମୋର ଥିଲା ଯାତ୍ରା ସଚିଦାନନ୍ଦମ।
ପ୍ରଥମ ଏଣ୍ଟ୍ରି ଏଜ୍ ଏ ହିରୋ ହିସାବରେ କରୁଥିଲେ ନା ଅନ୍ୟ କିଛି?
ହଁ, ନାଇଁ, ପ୍ରଥମେ ନାୟକ ଅଭିନୟ କରୁଛି।
ଯାତ୍ରାକୁ ଆସିବା ପାଇଁ କାହିଁକି ମନ କଲେ?
ଯାତ୍ରାକୁ ଆସିବା ପାଇଁ ସେମିତି କିଛି ମୋର ଏମ୍ବିସନ୍ ନଥିଲା। ମୁଁ ଯାତ୍ରା ଦର୍ଶକରୁ ଯାତ୍ରା କଳାକାର। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ମୁଁ ଯାତ୍ରା ଦେଖି ଆପଣ ଯାତ୍ରା ଆସିବା ପୂର୍ବରୁ ସର୍ଭିସ୍ କରୁଥିଲି। କିନ୍ତୁ ଏଇ ସଟରଡେ ସଣ୍ଡେ ହେଲା ମାନେ ମୁଁ ଯେଉଁଠି ବି ଯାତ୍ରା ପଡ଼ିଥିବ ଓଡ଼ିଶାରେ, ଶନିବାର ରବିବାର ଦେଖି ମୋ ପାଖାପାଖି ଗଞ୍ଜାମ ଜିଲ୍ଲା ପାଖାପାଖି ଯେଉଁଠି ଯାତ୍ରା ପଡ଼ିଥିବ ଯାତ୍ରା ଦେଖି ଦେଖି ଯାତ୍ରା କଳାକାରଙ୍କୁ ଏତେ ଭଲ ପାଇଗଲି ଯେ ମୁଁ ବି ଗୋଟେ ଯାତ୍ରା କଳାକାର ହେବା ପାଇଁ ଇଚ୍ଛା କଲି। ଆଉ ସେ ଇଚ୍ଛା ହିଁ ମୋ ଯାତ୍ରାକୁ ଟାଣି ଆଣିଲା।
ଆପଣଙ୍କୁ କିଏ ଆଣିଥିଲେ ଯାତ୍ରାକୁ?
ମିହିର ସାର୍, ଆମର ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। କାହିଁକିନା ମୁଁ ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ମୋର କଲେଜ କ୍ୟାରିୟରରୁ ମୁଁ ଗାଁରେ ଅଭିନୟ କରୁଥିଲି, ଆମର ଗାଁ ଡ୍ରାମାରେ। ଆମର ସେଠି ଗଞ୍ଜାମ ଜିଲ୍ଲାର ଫେମସ୍ ଯାତ୍ରା ହେଉଛି ଝାମୁ ଯାତ୍ରା, ମା ଦଣ୍ଡକାଳୀଙ୍କର। ସେ ଯାତ୍ରା ଆମ ଗାଁରେ ଅଛି ଝାଡ଼େଶ୍ୱର ଗୋଟେ ପୀଠ ଅଛି, ଶୈବ ପୀଠ, ଶକ୍ତିପୀଠ। ସେଠି ଆମର ଯାତ୍ରା 13 ଦିନ ଯାତ୍ରା ହୁଏ। ସେଇ ଯାତ୍ରାରେ ମୁଁ ଫାଷ୍ଟ ଅଭିନୟ କରୁଥିଲି ଗାଁରେ। ସେ ଗାଁରେ ଅଭିନୟ କରୁ କରୁ ସେଠି ଆମର ମିହିର ସାର୍ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ମିହିର ସାର୍ ସେଠି ଆସନ୍ତି, ସିଏ ମୋତେ ଯାତ୍ରାକୁ ଆଣିଥିଲେ ମୋତେ।
ଯାତ୍ରାକୁ ଏବେ ଆସି ଖୁସି ଅଛନ୍ତି?
ବହୁତ 100% ଖୁସି ଅଛି।
ଯଦି ଯାତ୍ରାକୁ ଆସିନଥାନ୍ତେ କ'ଣ କରିଥାନ୍ତେ?
ମୋର ସର୍ଭିସରେ ଥିଲି, ସର୍ଭିସ୍ ଅଲରେଡ଼ି କରିଥାନ୍ତି, ଭଲ ଥିଲି, ଭଲ ସର୍ଭିସ୍ କରୁଥିଲି, ଭଲରେ ଥିଲି। କିନ୍ତୁ ଯାତ୍ରା ଆସିଲେ ବହୁତ ଖୁସି ଲାଗୁଛି, କାହିଁକିନା କେବଳ ସେଠି ପାରିଶ୍ରମିକ ପାଉଥିଲୁ। ଗୋଟେ ସର୍ଭିସ୍ କଲେ ଜଣେ କିଛି ପଇସା ପାଏ, କିଛି ଲୋକ ଜାଣନ୍ତି, ଆମ ଅଫିସ୍ ଷ୍ଟାଫ୍ ଚିହ୍ନନ୍ତି କି ଆମ ଲୋକାଲ ଲୋକ ଚିହ୍ନନ୍ତି। କିନ୍ତୁ ଏଠି ଯାତ୍ରା ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଆମ ଓଡ଼ିଶାର ଯାତ୍ରା ସଂସ୍ଥା, ଏଠି ଆପଣ ପାରିଶ୍ରମିକ ସହିତ ଆପଣ ଦର୍ଶକମାନଙ୍କର ଭଲ ପାଇବା ପାଇବେ, ଯେଉଁଠିକି ଆଉ କେଉଁଠି ସେଇଟା ନାହିଁ ସାରା ଓଡ଼ିଶାରେ। ସେଠି ମୁଁ ସର୍ଭିସ୍ କରିଥାନ୍ତି, ମୋ ଅଫିସ୍ ଷ୍ଟାଫ୍ ମୋତେ ଚିନ୍ତା ଦିଏ କିମ୍ବା ମୋ ଗାଁ ଲୋକ କି ମୋ ଲୋକାଲ୍ ଏରିଆ ଲୋକ ମୋ ଚିନ୍ତା ଦିଏ। କିନ୍ତୁ ଏଠି ଓଡ଼ିଶାର କୋଣ ଅନୁକୋଣ ଆମକୁ ଦେଖୁଛନ୍ତି, ଆମ ସହିତ ମିଶୁଛନ୍ତି, ଆମେ କଥା ଭାଷା ହେଉଛୁ, ବନ୍ଧୁ ଇଏ କରୁ, ଫ୍ରେଣ୍ଡସିପ୍ କ୍ରିଏଟ୍ କରୁଛୁ, ବହୁତ ଖୁସି ଲାଗୁଛି, ଯେଉଁଟାକି ଅନ୍ୟ କେଉଁଠି ନାହିଁ।
ଆପଣ ମ୍ୟାରେଜ୍ କରିଛନ୍ତି?
ବ୍ୟାଚଲର୍।
କରିଛନ୍ତି?
ନା, ବ୍ୟାଚଲର୍, ମ୍ୟାରେଜ୍ କରିନି।
ପ୍ଲାନିଂ କ'ଣ କରିଛନ୍ତି? ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍?
ନା, ସେମିତି କିଛି ଫ୍ୟୁଚର୍ ପ୍ଲାନିଂ ନାହିଁ, ଆରେଞ୍ଜ ମ୍ୟାରେଜ୍ କରିବି। ବଡ଼ ଭାଇ ଅଛି, ବଡ଼ ଭାଇର ମ୍ୟାରେଜ୍ ହେଇନି। ବଡ଼ ଭାଇ ସର୍ଭିସ୍ କରୁଛନ୍ତି, ବଡ଼ ଭାଇର ମ୍ୟାରେଜ୍ ହେଇନି। ବଡ଼ ଭାଇର ମ୍ୟାରେଜ୍ ପରେ କିଛି ପ୍ଲାନିଂ କରିବି, ଘରେ ଯାହା ଡିସାଇଡ଼୍ କରିବି।
କେତୋଟି ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିସାରିଲେଣି?
ମୁଁ ସଚିଦାନନ୍ଦ, ସଚିଦାନନ୍ଦ ପରେ ରଙ୍ଗମହଲ, ରଙ୍ଗମହଲ ପରେ ସ୍ୱପ୍ନମହଲ, ସ୍ୱପ୍ନମହଲ ପରେ ବର୍ତ୍ତମାନ ଆମର ଯାତ୍ରା ଦୁର୍ଗା ମନ୍ଦିର।
ଯାତ୍ରା ଦୁର୍ଗା ମନ୍ଦିର ଏ ବର୍ଷ କେତୋଟି ନୂଆ ନାଟକ ନେଇ ଆସିଛି?
4 ଗୋଟି ନୂଆ ନାଟକ। ଖାଲି ନୂଆ ନାଟକ ନୁହଁ, ସବୁଥିରେ ଜବରଦସ୍ତ କରିଛନ୍ତି ଆମର, ବହୁତ ବଢ଼ିଆ light, sound, A to Z artist, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ସମସ୍ତେ। ଆମର ଗୁରୁଜନ ଆର୍ଟିଷ୍ଟ ଅଛନ୍ତି, ଆମର ଅଶୋକ ସାର୍, ଜୀବନ ଭାଇ, ଲକ୍ଷ୍ମୀଧର ଭାଇ, ଡଲି ଅପା, ମାମା ଅପା, କଣ୍ଢେଇ ଅପା, ଆମର ଚଗୁଲ ଭାଇ, ଗୁନୁ ଭାଇ, ଭଲ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛି। ରୁଦ୍ର ଭାଇ, ଋଷି ଭାଇ, ସମସ୍ତେ ଆମକୁ ବହୁତ ସପୋର୍ଟ ବି କରୁଛନ୍ତି। ଏଜ୍ ଏ ନ୍ୟୁ କମର ହିସାବରେ, ଆମେ ନୂଆ କଳାକାର ହିସାବରେ କିଛି କିଛି ମନେ ଯେଉଁ ଭୟ ରହୁଥିଲା, ଏତେ ବଡ଼ ସିନିୟର କଳାକାର ସହିତ ଅଭିନୟ କରିବା ମନରେ ଡର ରହୁଥିଲା। ଏଠି ସେମିତି କିଛି ନାହିଁ, ସମସ୍ତେ ସପୋର୍ଟ କରନ୍ତି। ଡାଇଲଗ୍ ଯାହା ବି କିଛି ଭୁଲ ହୁଏ, ଆସିଲା ପରେ ଡଲି ବାବା ଆମକୁ ଡାଇଲଗ୍ଟା ଏଇଟା ଏମିତି କହିବୁ, ଲକ୍ଷ୍ମୀଧର ଭାଇ କହିଦିଅନ୍ତି, ରୁଦ୍ର ଭାଇ କହିଦିଅନ୍ତି, ଋଷି ଭାଇ କହିଦିଅନ୍ତି, ଆମର ଚଗନ ଭାଇ ବହୁତ ବଢ଼ିଆ ଆର୍ଟିଷ୍ଟ, ସେ କହିଦିଏ, ଆମେ ଭୁଲ ସଂଶୋଧନ କରନ୍ତି, ବହୁତ ବଢ଼ିଆ ଲାଗେ, ଖୁସି ଲାଗେ, ବହୁତ ବଢ଼ିଆ ଆର୍ଟିଷ୍ଟ।
ଆପଣଙ୍କର କେତୋଟି ନାଟକରେ ପାଠ?
ଆମର ଏବାର 4ଟା ନୂଆ ନାଟକ, 4ଟା ନୂଆ ନାଟକର ମୁଁ 3 ଗୋଟି ନାଟକରେ ନାଟକ କରୁଛି, ଗୋଟେ ନାଟକ ଅଫ୍ ନେଇଛି।
ଆପଣଙ୍କର କେତୋଟି?
ଆମର
ଆଉ ତିନୋଟି ନାଟକରେ ଆପଣଙ୍କୁ କେଉଁଠି ଭଲ ଚରିତ୍ର ମିଳିଛି? କେଉଁ ନାଟକଟାରେ ଭଲ ଚରିତ୍ର?
3ଟି ଯାକ ନାଟକ ବଢ଼ିଆ ବଢ଼ିଆ ଚରିତ୍ର ମିଳିଛି। ମୁଁ ତ ସେମିତି କମ୍ପେୟାର କରିପାରୁନି, ରିଏଲି କମ୍ପେୟାର କରିପାରୁନି। ବହୁତ ବଢ଼ିଆ ନାଟକ ମିଳିଛି। ଆମର ଭୁଲିଗଲା ପରେ ଭଲରେ ଅଛି ହରସାର ନାଟକ, ସେଥିରେ ଗୋଟେ ଭଲ ଗୋଟେ ପାର୍ଟ ଗୋଟେ ପଡ଼ିଛି। ତାପରେ ଆମର ସନ୍ଦେଇ ସିନ୍ଦୁର, ଗଣେଶ ସାର୍, ଅଶ୍ରୁମୋଚନ ସାର୍ଙ୍କ ନାଟକ, ସେଥିରେ ଭଲ ପାଠ ପଡ଼ିଛି। ତାପରେ ଆମ ଲାଷ୍ଟ ଆଉ ନାଟକ ହେଲା ଯେଉଁଟା ଆମର ଦିନ ସରୁନି ଲୁହ ସରୁନି, ଯେଉଁଟା ଆଜି ଆମର ପ୍ଲେ ହେଉଛି, ଆମର ଆଶୁ ସାର୍ଙ୍କ ନାଟକ, ଜବରଦସ୍ତ ନାଟକ, ପୁରା ସସ୍ପେନ୍ସ ନାଟକ। 4ଟା ନାଟକ ଆମର ଭଲ ହେଇଛି, ତା ଭିତରେ ମୁଁ 3ଟାରେ ଅଭିନୟ କରୁଛି, 3ଟା ନାଟକ ମୋ ମନ ଆତ୍ମସନ୍ତୋଷ, ବହୁତ ବଢ଼ିଆ।
ଗୋଟେ ଭଲ ସଂଳାପ। ଆଜିର ନାଟକ କ'ଣ? ଆପଣଙ୍କ ଚରିତ୍ର କ'ଣ?
ଆଜି ନାଟକ ହେଉଛି ଆମର ଦିନ ସରୁନି କି ଲୁହ ସରୁନି। ସେ ନାଟକରେ ମୁଁ ଗୋଟେ ଡକ୍ଟର ପାର୍ଟ କରୁଛି, ଗୋଟେ ଡକ୍ଟର ପ୍ରୀତମ। ଭଲ ଅଛି ନାଟକ।
ସଂଳାପ ଗୋଟେ।
ଆଜି ନାଟକ ନା ଯେକୌଣସି ନାଟକ?
ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁ ଯେକୌଣସି ନାଟକ ହେଇପାରେ।
ଆଚ୍ଛା, ଆମର ନାଟକ ହେଉଛି ଭୁଲିଗଲା ପରେ ଭଲରେ ଅଛି, ହରସାର ନାଟକ। ସେଥିରେ ମୋର ଗୋଟେ ଡାଇଲଗ୍ ଅଛି। ମା, ମୋ ବାପାଙ୍କୁ ଛାଡ଼ି ପଳେଇ ଆସିବାର 25 ବର୍ଷ ପରେ ମୋ ବାପାଙ୍କୁ ଆଣି ତମ ଘରକୁ ଆସିଛି ଏଇଥିପାଇଁ କି ତମେ ଆଜି ମୋତେ ଉତ୍ତର ଦେବ, ତମ ବଢ଼ିଲା ପୁଅକୁ ଉତ୍ତର ଦେବ। ସତ କହିଲ ମା, ମୋ ବାପାଙ୍କୁ ଭୁଲିଗଲା ପରେ ତମେ କେମିତି ଅଛ? ବହୁତ ବଢ଼ିଆ ସବୁ।
ଯାତ୍ରା ଦୁର୍ଗା ମନ୍ଦିର ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ କେମିତି ଚାଲିଛି?
ହଁ, ବହୁତ ବଢ଼ିଆ ଅନୁଷ୍ଠାନ। କଳାକାରଙ୍କଠୁ ଆରମ୍ଭ କରି ପରିଚାଳକ ପର୍ଯ୍ୟନ୍ତ ସମସ୍ତେ ବହୁତ ବଢ଼ିଆ। ଆମର ପରିଚାଳକ ଅଛନ୍ତି ଗୌତମ ଭାଇ ଅଛନ୍ତି, ଦୀପକ ଧଳ ସାର୍ ଅଛନ୍ତି, ଆମ ସଞ୍ଜୟ ସାର୍ ବି ଆସନ୍ତି, ମଝିରେ ମଝିରେ ଆସନ୍ତି, ଦେଖନ୍ତି, କାହାର ସୁବିଧା ଅସୁବିଧା ବୁଝନ୍ତି। କେବଳ ଯେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ମାଲିକ ତାହା ନୁହଁ, ସେ ଆସି ପ୍ରତ୍ୟେକ ଭାବରେ ଆସନ୍ତି, କଳାକାରମାନଙ୍କ ଭଲ ମନ୍ଦ ପଚାରି ବୁଝନ୍ତି। ବହୁତ ବଢ଼ିଆ ପରିଚାଳକ, ବହୁତ ବଢ଼ିଆ। ଆମ ନାଟ୍ୟ ପରିଚାଳକ ଅଛନ୍ତି ଋଷି ଭାଇ, ବହୁତ ବଢ଼ିଆ, ବହୁତ ଶୃଙ୍ଖଳା ଚାଲିଛି, ବହୁତ ଶୃଙ୍ଖଳ ଭାବେ ଚାଲିଛି, ବହୁତ ବଢ଼ିଆ, ଏକ୍ସିଲେଣ୍ଟ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ପ୍ରଣାମ, ପୁଣି ଥରେ ପ୍ରଣାମ। ଦର୍ଶକମାନଙ୍କୁ କେବଳ ଏତିକି କହିବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଖରାପ ହେଉଛି ଭଲ ହେଉଛି ଆପଣ କମେଣ୍ଟ ଦିଅନ୍ତୁ, ମତାମତ ଦିଅନ୍ତୁ। ଟିକେଟ୍ କାଟିକି ଯାତ୍ରା ଦେଖୁଛନ୍ତି, ମତାମତ ବି ଦିଅନ୍ତୁ, କାହିଁକିନା ଆପଣଙ୍କର ମତାମତଟା ହିଁ ଯାତ୍ରାର ପରିବର୍ତ୍ତନ କରିବ। ଆପଣ ଯାତ୍ରା ଦେଖିକି ଯଦି ଘରକୁ ପଳେଇବେ ତାହେଲେ ଆମେ କିଛି ସଂଶୋଧନ ହେଇପାରିବନି। ସଂଶୋଧନ କରିବାର ମୁଖ୍ୟ ଭୂମିକା ହେଉଛି ଆପଣମାନଙ୍କ ଦର୍ଶକମାନଙ୍କର କହିବା ଦରକାର। ନାଟକ ପାଇଁ ହଉ, ଏ ଟୁ ଜେଡ଼୍ ସବୁ କାମରେ, ଯେହେତୁ ଆପଣ ଟିକେଟ୍ କାଟି ଆସି ଯାତ୍ରା ଦେଖୁଛନ୍ତି, ଯାତ୍ରା କିଛି ସମୟ ବାହାର କରି ମତାମତ ଦିଅନ୍ତୁ। ଆଉ ଆମ ପ୍ରତି ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଭଲ ପାଇବା ହିଁ ଆମର ଭବିଷ୍ୟତ। ଆମର ଓଡ଼ିଆ ଯାତ୍ରା କଥା ଚ୍ୟାନେଲ୍ ବହୁତ ବଢ଼ିଆ ଚ୍ୟାନେଲ୍, ମୁଁ ଶୁଣି କଣ୍ଟାକ୍ଟରେ ଥିଲି ଫାର୍ଷ୍ଟ ଟାଇମ୍, ବର୍ତ୍ତମାନ ବାଇଟ୍ ଦେଉଛି, କିନ୍ତୁ ମୁଁ ବହୁତ ବଢ଼ିଆ ଚ୍ୟାନେଲ୍। ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଏ ଚ୍ୟାନେଲ୍କୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ବହୁତ ଆଗକୁ ଯାଏ, ବହୁତ ଆଗକୁ ଯାଏ, ପୁରା ସକ୍ସେସ୍ ହେଉଛି ନା। ରହୁଛି, ଜୟ ଜଗନ୍ନାଥ।